ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? ଆଜି ପଢ଼ିବା ଆଗରୁ ମୋତେ ପ୍ରଥମେ କୁହ, ତମେ ଗୋଟେ ଗୁଡ୍ ବୟ ବା ଗୁଡ୍ ଗର୍ଲ ନା ବ୍ୟାଡ୍ ବୟ କି ବ୍ୟାଡ୍ ଗର୍ଲ? ତମେ କ'ଣ? ଗୁଡ୍ ନା? ୟେସ୍। ଏ ଯେଉଁ ଗୁଡ୍ ଆଉ ବ୍ୟାଡ୍, ଏଗୁଡ଼ିକ ହେଉଛି ଗୁଣ। ଗୁଣ ନା? ତମ ଗୁଣ କ'ଣ? ଆଜି ସେଇ ଗୁଣ ଉପରେ ଆଜି ଶିଖିବା କେମିତି କଥାବାର୍ତ୍ତା କରାଯାଏ ଇଂଲିଶରେ। ଚାଲ ଆରମ୍ଭ କରିବା। ପ୍ରଥମ ଚିତ୍ରରେ କ'ଣ ଦେଖୁଛେ? ଗୋଟେ ପିଲାଟେ ଫାଷ୍ଟ ଦୌଡ଼ୁଛି, ଜୋରରେ ଦୌଡ଼ୁଛି। ଆଉ ଗୋଟେ ପିଲାଟେ ସ୍ଲୋ ଦୌଡ଼ୁଛି, ମାନେ ଧୀରେ ଦୌଡ଼ୁଛି। ଏଇ ଫାଷ୍ଟ ଆଉ ସ୍ଲୋ ଏଗୁଡ଼ିକ ଗୁଣ। ବାକ୍ୟ ତିଆରି କରିବା, ସେଣ୍ଟେନ୍ସେସ୍ ବନେଇବା। Ram is fast. Ram ଜଲ୍ଦି କରେ, ମାନେ ଖାଲି ଯେ ଜଲ୍ଦି ଦୌଡ଼େ ନୁହଁ, ସେ ସବୁ କାମ ଜଲ୍ଦି କରେ। Ram is fast. Ram ଜଲ୍ଦି କରେ। ମୋ ସାଙ୍ଗେ କୁହ, Ram is fast. ମୋ ସାଙ୍ଗେ କୁହ, Ram is fast. Ram ଜଲ୍ଦି କରେ। ତାପରେ ଶ୍ୟାମ କିନ୍ତୁ ଧୀରେ କରେ। Shyam is slow. କୁହ, Shyam is slow. ଆଉ ଥରେ କୁହ, Shyam is slow. Shyam ଧୀରେ କରେ। ନେକ୍ସଟ ଦେଖିବା। ଦେଖ, ଗୋଟେ ବୁଢ଼ା ଲୋକ ଆଉ ଦିଟା ଛୋଟ, ୟଙ୍ଗ ମାନେ କମ ବୟସର। ଓଲ୍ଡ ଆଉ ୟଙ୍ଗ ଏଗୁଡ଼ିକ ବି ଗୁଣ ହିଁ ଦେଖାଉଛି। ଲୋକଟି ବୁଢ଼ା, ଆମେ କ'ଣ କହିବା? ଲୋକଟି, ଦ ମ୍ୟାନ୍। କୁହ ମୋ ସାଙ୍ଗେ, The man is old. ଲୋକଟି ବୁଢ଼ା। ଆଉ ଥରେ କୁହ, The man is old. The man is old. ଲୋକଟି ବୁଢ଼ା। ପିଲାମାନେ କିନ୍ତୁ ୟଙ୍ଗ। ୟଙ୍ଗ ମାନେ କମ ବୟସର। ପିଲାମାନେ ୟଙ୍ଗ। ଏଇଟା ଆମେ କେମିତି କହିବା? Children are young. ମୋ ସାଙ୍ଗେ କୁହ, The children are young. One more time କୁହ, The children are young. ପିଲାମାନେ ୟଙ୍ଗ ଅଟନ୍ତି। ନେକ୍ସଟ ଦେଖ, ପୁଅଟି ଡେଙ୍ଗା, ଝିଅଟି ଗେଡ଼ା। ଡେଙ୍ଗା ହେଉଛି ଟଲ୍ ଆଉ ଗେଡ଼ା ହେଉଛି ସର୍ଟ। କୁହ, ଟଲ୍, ସର୍ଟ। ଆମେ କ'ଣ କହିବା? The boy is tall. One more time କୁହ, The boy is tall. ଝିଅଟି କିନ୍ତୁ ଗେଡ଼ା। ଏଟା କେମିତି କହିବା? The girl is short. One more time, The girl is short. ଝିଅଟି ଗେଡ଼ା। ତାପରେ ରାମ ମୋଟା, ମୋଟୁଟେ। କ'ଣ କହିବା? Ram is fat. One more time କୁହ, Ram is fat. Shyam କିନ୍ତୁ ପତଳା। Shyam is thin. ପତଳା। Shyam is thin. ମୋ ସାଙ୍ଗେ କହୁଛ ନା? Shyam is thin. ଶ୍ୟାମଟା ପତଲୁଟେ। ନେକ୍ସଟ, ରିମା ଖୁସି ଅଛି। ଖୁସି କ'ଣ? Happy. Rima is happy. କୁହ, Rima is happy. ସୀମା ଦୁଃଖୀ ଅଛି। ଦୁଃଖୀ କ'ଣ? ସ୍ୟାଡ୍। ଆମେ ସେଣ୍ଟେନ୍ସ କେମିତି କହିବା? Seema is sad. One more time କୁହ, Seema is sad. ସୀମା ଦୁଃଖୀ ଅଛି। ରାମ ଶକ୍ତିଶାଳୀ। ଦେଖ, ପ୍ରଥମ ପିଲାଟି ଏମିତି ଡମ୍ବେଲ ଉଠେଇଛି, ତାକୁ କହନ୍ତି ଡମ୍ବେଲ। ରାମ ଶକ୍ତିଶାଳୀ। Ram is strong. କୁହ, Ram is strong. ଆଉଥରେ କୁହ, Ram is strong. Shyam କିନ୍ତୁ ବହୁତ ଦୁର୍ବଳ। କ'ଣ କହିବା? Shyam is weak. Once again, Shyam is weak. Good job. ତାହେଲେ ଆଜି ଆମେ ଯେଉଁ ଆଡଜେକ୍ଟିଭଟି ପଢ଼ିଲେ, ଆଡଜେକ୍ଟିଭ ଚାପ୍ଟରଟି ପଢ଼ିଲେ, ତମମାନେ ଭିଡ଼ିଓକୁ ଦେଖି ଆଉ ଥରେ ପ୍ରାକ୍ଟିସ୍ କରିନିଅ। ତାପରେ ତଳେ ଯେଉଁ କ୍ୱିଜ୍ ଅଛି, ସେଇଟା ଦେଇକି ଦେଖିବ କେତେ ଶିଖିଲ।
Wittify.